ପ୍ରଧାନମନ୍ତ୍ରୀ ରହିଛି ଉଡ଼ାନ ସ୍କିମ୍କୁ ଶୁଭାରମ୍ଭ କରିଛନ୍ତି। 9 ବର୍ଷ ପୂର୍ବେ ଏହି ଯୋଜନାର ଆରମ୍ଭ ହୋଇଥିଲା। ଗତ ଗୋଟେ ଦଶନ୍ଧି ହେବ ଏ ଯୋଜନା ଲାଗି 28,840 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରାଯାଇଛି। ପରିବର୍ତ୍ତିତ ଯୋଜନାରେ ସାରା ଦେଶରେ 100 ଏୟାର ଷ୍ଟ୍ରିପ୍କୁ ଉଡ଼ାନ ଏୟାରପୋର୍ଟ ଭାବେ ବିକଶିତ କରାଯିବ। ଏଥିରେ 12,000 କୋଟି ଟଙ୍କା ନିବେଶ ହେବ। ସେଭଳି ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଲାଗି ଅତିରିକ୍ତ 2500 କୋଟି ଟଙ୍କା ବିନିଯୋଗ କରାଯିବ। ସେଭଳି ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଆକାଶ ମାର୍ଗରେ ଯାତ୍ରା ଲାଗି 200 ଅତ୍ୟାଧୁନିକ ହେଲିପ୍ୟାଡ୍ ସ୍ଥାପନ ହେବ। ପରିବର୍ତ୍ତିତ ଉଡ଼ାନ ଯୋଜନା ଲାଗି 10,000 କୋଟିର ଭାଇବିଲିଟି ଗ୍ୟାପ୍ ପାଣ୍ଠି ବ୍ୟବସ୍ଥା ହେବ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜୋଧପୁରର ନୂଆ ଟର୍ମିନାଲ ବିଲ୍ଡିଂ ଶୁଭାରମ୍ଭ କରିବେ। 480 କୋଟି ଟଙ୍କା ବିନିଯୋଗରେ ଏହାର ସ୍ଥାପନା କରାଯାଇଛି। 23,000 ବର୍ଗମିଟର ପରିମିତ ଅଞ୍ଚଳରେ ବାର୍ଷିକ 20 ଲକ୍ଷ ଯାତ୍ରୀଙ୍କୁ ଇଏ ସେବା ପ୍ରଦାନ କରିବ। ଦେଖିପାରୁଥିବେ, ପରିବର୍ତ୍ତିତ ଉଡ଼ାନ ସ୍କିମ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 9 ବର୍ଷ ପୂର୍ବରେ ଏ ଯୋଜନା ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ 28,840 କୋଟି ଟଙ୍କାର ପାଣ୍ଠି ଏ ବାବଦରେ ଯୋଜନାରେ ଦିଆଯାଇଥିଲା ଏବଂ ସାରା ଦେଶରେ ଯେଉଁ 100ଟି ଏୟାର ଷ୍ଟ୍ରିପ୍ ରହିଛି, ତାକୁ ଉଡ଼ାନ ଏୟାରପୋର୍ଟ ଭାବରେ ବିକଶିତ କରାଯିବା ପାଇଁ ଏ ପଇସା ଖର୍ଚ୍ଚ ହେବ, ଏ ପାଣ୍ଠି ଖର୍ଚ୍ଚ ହେବ, ଏକଥା କରାଯାଇଥିଲା। ତେଣୁ ଏଠି ଆଉ 12,000 କୋଟି ଟଙ୍କାର ନିବେଶ କରାଯିବ ଏବଂ ତା ବାଦ ଅତିରିକ୍ତ ଯେଉଁ ମେଣ୍ଟେନାନ୍ସ ରହିଛି, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଲାଗି ଅତିରିକ୍ତ 2500 କୋଟି ଟଙ୍କା ମଧ୍ୟ ବିନିଯୋଗ ହେବ। କେବଳ ସେତିକି ନୁହେଁ, ଇଏ 100ଟି ଏୟାର ଷ୍ଟ୍ରିପ୍କୁ ଏୟାରପୋର୍ଟ କରିବା ଛଡ଼ା ଯେଉଁ ଉପାନ୍ତ ପାହାଡ଼ିଆ ଅଞ୍ଚଳଗୁଡ଼ିକ ରହିଛି, ସେଠି ମଧ୍ୟ ଯେଉଁଭଳି ଭାବରେ କନେକ୍ଟିଭିଟି ବଢ଼ିବ ଆକାଶ ମାର୍ଗରେ, ତେଣୁ 200 ଅତ୍ୟାଧୁନିକ ହେଲିପ୍ୟାଡ୍ ସ୍ଥାପନ କରାଯିବ।